ସମ୍ବଲପୁରରେ ଉଚ୍ଛେଦ ପ୍ରକ୍ରିୟା ନେଇ ଅସୁବିଧା ହେଉଥିବାର ଅଭିଯୋଗ ନେଇ ବିରୋଧ। ଏସପି ଅଫିସ ଘେରିଲେ ଶହ ଶହ ଲୋକ ଆର୍ ମହିଳା। ପୁଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ତିନି ଜଣଙ୍କୁ ଉଠେଇ ଆଣିଥିଲା ପୁଲିସ। ବଲାଙ୍ଗୀରରେ ପିଡିଏସ୍ ଚାଉଳ ଚୋରା ଚାଲାଣ ବେଲକେ ପୁଲିସ ହାତେ ଧରା ପଡ଼ିଲା ପିଡିଏ ବୁହା ମିନି ଟ୍ରକ୍। ପୁଲିସକେ ଭକୁଆ ବନେଇ ଛନଛଡ଼ାନୁ କଣ୍ଟାବାଞ୍ଜିକେ ହେଉଥିଲା ଚାଲାଣ। ଡ୍ରାଇଭରକେ ଜେରା କରୁଛେ ପୁଲିସ। ସିଆଡ଼େ ଘଟଣା ବାବଦେ ମୁହଁ ନାଇଁ ଖୁଲବାର ପ୍ରଶାସନ। ଡବ୍ଲ୍ୟୁଏଡିସି ଅଫିସକେ ପଶ୍ଚିମ ଓଡ଼ିଶା ନେ କରବାର ଦାବି ନେ ରାଜଭବନ ଆଗାଡ଼େ ବିଜେପିର ଗର୍ଜନ। ସେନେ ଅଫିସ ହେଲେ ଫୁଲ ଫେଜ୍ ନେ ବିକାଶ ହେବା କହିଲେ ନେତା। ସିଆଡ଼େ ବିଜେଡି କହିଲା ବିଜେପି କରୁଛେ ଅଯଥା ରାଜନୀତି। ମହଙ୍ଗା ପଡ଼ଲା ମିଛ ରିପୋର୍ଟ, ସସ୍ପେଣ୍ଡ ହେଲେ ରାଜସ୍ୱ ନିରୀକ୍ଷକ। ଝାରସୁଗୁଡ଼ା ଜିଲ୍ଲା ସମାସିଂହା ରାଜସ୍ୱ ନିରୀକ୍ଷକ ଜଗଦୀଶ ସାହୁ ସସ୍ପେଣ୍ଡ। ଜମି ବାବଦେ ଭୁଲ ତଥ୍ୟ ଦେଇଥିବାରୁ ତଦନ୍ତ ଉତାରୁ ସସ୍ପେଣ୍ଡ କଲେ କଲେକ୍ଟର। ଆଇଲା 12 ତାରିଖନୁ ମୂଲ ହେବା +2 ଆଡମିସନ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କରୋନା ଲାଗି ନାଇଁ ବଢ଼େ ଆଡମିସନ ଫି। ଇଥର 54,000 ସିଟ୍ ବଢ଼ାବାର ଲାଗି ମିଲିଛେ ପରମିଶନ। ଅଲିମ୍ପିକ୍ସ ନେ ମେଡାଲ ଜିତଲା ଉତାରୁ ସଭେ କରୁଛନ୍ ସୁନ୍ଦରଗଡ଼ର ହକି ଖିଲାଡ଼ିକର ତାରିଫ। ହେଲେ ଖିଲାଡ଼ିକର ଗାଁର ଅବସ୍ଥା ବେହାଲ। କଲେକ୍ଟର କହିଲେ ଯୋଜନା ହିସାବେ ଚାଲିଛେ ବିକାଶ। ଜୁହାର, ଫିଦିନକେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଉଚ୍ଛେଦ ପ୍ରକ୍ରିୟାକେ ବିରୋଧ କରି ସମ୍ବଲପୁରରେ ଏସପି ଅଫିସ ଘେରାଉ। ସମଲେଇ ଯୋଜନା ନେ ସମ୍ପ୍ରସାରଣ ଲାଗି ସମ୍ବଲପୁରର ଘୁଣ୍ଟିପଡ଼ାକେ ଉଚ୍ଛେଦ କରାହେଉଛେ। ତେବେ ଉଚ୍ଛେଦ ପ୍ରକ୍ରିୟାକେ ବିରୋଧ କରି ବାଧା ସୃଷ୍ଟି କରିଥିବାର ଅଭିଯୋଗ ନେ ପୁଲିସ ତିନି ଜଣଙ୍କୁ ଉଠେଇ ଆଣିଛେ। ଇତାକେ ନେଇ ସ୍ଥାନୀୟ ଅଞ୍ଚଳ ନେ ରିସ୍ମି ଦେଖାଦେଇଛେ। ପୁଲିସର ଇ କାର୍ଯ୍ୟାନୁଷ୍ଠାନକେ ବିରୋଧ କରିଛନ୍ ଲୁକେ। କେତନି କେତେ ଲୋକ ଆର୍ ମହିଳା ଏସପି ଅଫିସ ଘେରାଉ କରିଛନ୍।
ହଁ, ଦାବି ଏଇଟା ହଉଛି ଆଜ୍ଞା, ଆମର ପିଲାମାନଙ୍କୁ ଆମକୁ ହ୍ୟାଣ୍ଡ ଓଭର କରାଯାଉ। ଆର୍ ଆମେ 7 ମାସ 8 ମାସ ଆଗ ଯେନ୍ କଲେକ୍ଟର ଆଜ୍ଞାଙ୍କୁ ଯେନ୍ ଦାବି ପତ୍ରଟା ଦେଇଥିଲୁ, ସେ ବିଷୟରେ ଚର୍ଚ୍ଚା କରିକିରି ସେ ବିଷୟରେ କଥାବାର୍ତ୍ତା ହଉ, ତାପରେ ଆମେ ସର୍ଭେ କରାବାର ଲାଗି ରାଜି ଅଛୁ ଆଜ୍ଞା।
ଆଜିର ଆମର ପିଲାମାନେ କିଏ କାମ ଯାଉଥିଲା, କିଏ ନାସ୍ତା ଖାଇ ଯାଇଥିଲା, ପୋଲିସ ସେମାନେ ଦୌଡ଼େଇ ଦୌଡ଼େଇ ଧରିଛି ସବୁଆଡ଼େ। କାଏଁଥି ଲାଗି ନଉଛ ବୋଲି ତାଙ୍କର ସାଙ୍ଗେ ଯେନ୍ ପିଲାମାନେ ଥିଲେ, କାଏଁଥି ଲାଗି ନଉଛ ବୋଇଲୁ କି ସେମାନେ କହିଲେ ଆମେ କଥାବାର୍ତ୍ତା ଲାଗ୍ବା ଲାଗି ନଉଛୁ, ଲେକିନ୍ ଏ ପର୍ଯ୍ୟନ୍ତ ସେମାନଙ୍କୁ ନୁହେଁ ଛାଡ଼ନ୍ ତାହେଲେ କି ଆମକୁ ସେ ସାମ୍ନାକେ ନୁହେଁ ଆନନ୍ ତାହେଲେ।
ରାଜଭବନ ଆଘାଡ଼େ ବିଜେପିର ବିକ୍ଷୋଭ। ପଶ୍ଚିମ ଓଡ଼ିଶା ବାବଦେ ଦଳୀୟ ନେତା ଆର୍ କର୍ମୀମାନେ ରାଜଭବନ ଆଘାଡ଼େ ବିକ୍ଷୋଭ କରିଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ୍ ଅଫିସ ପଶ୍ଚିମ ଓଡ଼ିଶା ନେ ବନାବାର, କାଉନସିଲ ଗଠନ ଆର୍ ବିକାଶ ପରିଷଦକେ ଜହ ଅନୁଦାନ ଦାବି ନେ ବିଜେପି ରାଜଭବନ ଆଘାଡ଼େ ବିକ୍ଷୋଭ କରିଛେ। ସେନ୍ତା ଖାଲି ବ୍ୟୁରୋକ୍ରେଟ ମାନଙ୍କର ଦ୍ୱାରା ପରିଷଦକେ ନାଇଁ ଚଲେଇ କରି ଜନପ୍ରତିନିଧି ମାନଙ୍କର ସହଭାଗିତା ନେ ବିକାଶ କାମ ତ୍ୱରାନ୍ୱିତ କରବାରକେ ଦଳ ଦାବି କରିଛେ। ତେବେ ଇ ନେଇ ଅତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଇତିଶ୍ରୀ ପୁରୋହିତ।
ପଶ୍ଚିମ ଓଡ଼ିଶାର ବିକାଶ ନାଇଁ, ଅବହେଳା ହଉଛେ ପଶ୍ଚିମ ଓଡ଼ିଶାର ଲୋକଙ୍କର ସାଙ୍ଗେ। ଏନ୍ତା କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ବନିଛେ, ସେଟା ଭିଲ୍ କେହିନି ନା କେହିନି ଠିକ ସେ ତାର କାମ ନାଇଁ କରବାର। ଏନ୍ତା ଅଭିଯୋଗ ଆନିକିରି ବିଜେପି ଭିନ୍ନ ଭିନ୍ନ ସମୟାନେ ଆନ୍ଦୋଳନ ଚଲେଇଛେ ଆର୍ ସେ ଆନ୍ଦୋଳନ ଆଜ ଆସି ପହଞ୍ଚିଛେ ରାଜଧାନୀ ନେ। ଆପଣ କହୁଛନ୍ WIDC ଯେନ୍ ବନିଛେ ସେଟା ଖାଲି ଗୋଟେ ମାନେ କିଛି କାମ ନାଇଁ କରବାର କେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ଆଉ ଅବହେଳା ହଉଛେ।
ହେଟା ଏନେ ଯେନ୍ ଲୋକମାନକେ ସେ ବିଜେଡି ସରକାର କେ ତାଙ୍କର ଅପକର୍ମକେ ଲୁକାବାର ଲାଗି ଯେନ୍ ମାନେ କାମ କରିଛନ୍, ଏଇଟା ଗୋଟେ ଥଇଥାନ କେନ୍ଦ୍ର ଆଏ। ଆଉ ଆଜ ତକ ସେମାନେ କିଛି କେନ୍ସି କହିପାରବେ କାଏଁ, ପଶ୍ଚିମ ଓଡ଼ିଶା ବିକାଶ ତରଫରୁ ଇ କାମଟା ଆମେ ନେଇଛୁ, ଇ ଜାଗାରେ ବଡ଼ କାମଟେ କହିପାରବେ କାଏଁ? କହି ନାଇଁ ପାରନ୍। ଇନେ କେବଳ ଥଇଥାନ କରୁଛନ୍।
ବୋଲେ ଆପଣକେ କେନେ ଲାଗୁଛେ କି ପଶ୍ଚିମ ଓଡ଼ିଶା ସାଙ୍ଗେ ଅବହେଳା ହଉଛେ ବୋଲିକିରି?
ଦେଖୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ସ୍ୱୟଂଶାସିତ ବିକାଶ ପରିଷଦ ହଉ, ଇ ଦାବି ନେଇକରି ଆନ୍ଦୋଳନ ଚାଲିଥିଲା ଏବଂ ଏ 21 ବର୍ଷ ଧରିକିରି ଦେଖିବେ ଆପଣ, ନବୀନ ବାବୁଙ୍କର ସରକାର ଅଛି, ବିଜେଡ଼ିର ସରକାର ଅଛି ଏବଂ ପଶ୍ଚିମାଞ୍ଚଳର ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜିତେଇଛନ୍। କିନ୍ତୁ ଦୁର୍ଭାଗ୍ୟ ଏ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ନବୀନ ବାବୁଙ୍କର ସରକାର, ବିଜେଡ଼ି ସରକାର ପଙ୍ଗୁ କରିକିରି ରଖିଦେଇଛେ। ଆଜି କମିଟି ନାଇଁନ, ପୂର୍ଣ୍ଣାଙ୍ଗ କମିଟି ନାଇଁନ। ଯେନ୍ମାନେ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍, ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍, ସେମାନେ ସଦସ୍ୟ ହେବାର କଥା, ଆଜି ପର୍ଯ୍ୟନ୍ତ ସଦସ୍ୟ ନାଇଁ ହେଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ମୁଖ୍ୟ କାର୍ଯ୍ୟାଳୟ ଅଛେ, ଆରମ୍ଭରୁ ଅସ୍ଥାୟୀ ହିସାବରେ ଭୁବନେଶ୍ୱରରେ ଥିଲା, କିନ୍ତୁ 21 ବରଷ ଭିତରେ ପଶ୍ଚିମାଞ୍ଚଳର କେନ୍ସି ଗୋଟେ ଜାଗାରେ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ନାଇଁ ହେଇପାରିଲା। ମାତ୍ର 200 କୋଟି ଟଙ୍କା କେତେ ଡେଭଲପମେଣ୍ଟ ହେବା? ସବୁଥିରୁ ପଛୁଆ ଅଞ୍ଚଳ ଓଡ଼ିଶାର। ଆମେ ଚାହୁଁଛୁ 1000 କୋଟି ଟଙ୍କା ଦଉ।
ଆପଣଙ୍କର ଅଭିଯୋଗ ରହୁଛେ କି WIDC ତା ଠିକ ସେ କାମ ନାଇଁ କରବାର।
କିନ୍ତୁ ଇନେ ସରକାର କହୁଛନ୍ କି ପଶ୍ଚିମ ଓଡ଼ିଶାର ଲାଗି ବିକାଶ ହଉଛେ, ପଶ୍ଚିମ ଓଡ଼ିଶା ଲାଗି ବଜେଟ ବଢୁଛେ, ପଶ୍ଚିମ ଓଡ଼ିଶାକେ ଗୁରୁତ୍ୱ ଭିଲ୍ ଦିଆ ହଉଛେ। ବେଲେ ଆପଣକେ କାଁ ଯେ ଲାଗୁଛେ କି ଇନେ ବିକାଶ ପଛେ ଇନେ ଲୋକମାନଙ୍କର ସାଙ୍ଗେ ଅବହେଳା?
କୌଣସି ବିକାଶ ନାଇଁ କରି ଉଲ୍ଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ ଗଠନ କରାହେଇଥିଲା, ଯେନ୍ଥିଲାଗି କି ସେନ ସେ ମାଧ୍ୟମରେ କିଛି ବିକାଶ ହେଲେ ସମତୁଲ ହେଇପାରବା, ଆଜି ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ମାନେ ଭୁଲ ରାସ୍ତାରେ ଯାଇଛି। ତାର ପରିଷଦର କମିଟି ନାଇଁନ, ଆଜକେ 5-5 ବର୍ଷ ଧରି କମିଟି ନାଇଁନ। କାହିଁ ଥିଲେ କି ନାଇଁ ହୁଏ ପରିଷଦ ପୁରା ଗଠନ ନାଇଁ କରନ୍, ଏକଲା ଜଣେ ଚେୟାରମ୍ୟାନ୍ କାଲି ଚଲାବେ? କାନ୍ ଲାଗି ସରକାର ନିଜର କଣ୍ଟ୍ରୋଲରେ ରଖିବେ।
ଆପଣକେ କାଣା ଲାଗୁଛେ, ଯେନେ ସରକାର କହୁଛନ୍ କି ଆମେ ପଶ୍ଚିମ ଓଡ଼ିଶାକେ ଗୁରୁତ୍ୱ ଦଉଛୁ, ପଶ୍ଚିମ ଓଡ଼ିଶାର ବିକାଶ କରୁଛୁ, ସେନେ ଆପଣଙ୍କର ଅଭିଯୋଗ ତ ପୁରା ଅଲଗା ନା?
ନିଶ୍ଚୟ, ଏଟା ଆପଣମାନେ ବି ଦେଖିଥିବେ, ଅନେକ ଦିନରୁ ଏଇ ଦାବିଟା ଅଛି, କିନ୍ତୁ ଏ ଓଡ଼ିଶା ସରକାରକେ 22 ବରଷ ହେଇଗଲାନ, ହେଲେ ବି ସେ ତାର କାନକେ ନି ଯିବାର। ତ ଆମର ପଶ୍ଚିମ ଓଡ଼ିଶା ବିକାଶ ଭବନ ଆମର ପଶ୍ଚିମ ଓଡ଼ିଶାରେ ହଉ, ଯେନ୍ଟା କି ଆମକେ ସହଜ ହେବା।
ବିଜେପିର ସିଧା ଅଭିଯୋଗ, ପଶ୍ଚିମ ଓଡ଼ିଶାର ବିକାଶ ନାହିଁ, ପଶ୍ଚିମ ଓଡ଼ିଶାର ଲୋକଙ୍କର ସାଙ୍ଗେ ଅବହେଳା ହଉଛେ, ରାସ୍ତାଘାଟ ନେଇକରି ଚାଷବାସ ସବୁନେ ପଶ୍ଚିମ ଓଡ଼ିଶା ପଛେ ରହୁଛେ। ଆଉ ଇଆଡ଼େ ବିଜେଡି କହୁଛେ ସରକାର ସବୁ ସୁବିଧା ବି ପଶ୍ଚିମ ଓଡ଼ିଶା ଲାଗି କରୁଛନ୍ ଆଉ ତାଙ୍କେ ଗୁରୁତ୍ୱ ବି ଦିଆ ହଉଛେ। ହେଲେ କାଣା ଠିକ୍ ଇଠାନେ ତ ଜନତା ହିଁ ଜାନବେ। ଭୁବନେଶ୍ୱରନୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସାଙ୍ଗେ ଇତିଶ୍ରୀ ପୁରୋହିତ, ଓଟିଭି।
ସିଆଡ଼େ ଏଇ ନେଇକରି ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତାକର ପ୍ରତିକ୍ରିୟା ରଖିଛନ୍।
ସେମାନେ କିଏ ଅଭିଯୋଗ କଲା ସେଥିରେ ଆମର ଯାଏ ଆସେ କିଛି ନାହିଁ। ଆମେ ଜାଣିଛୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ ଆମ ପାଖକୁ ଯାଉଛି। ଆମେ ସମସ୍ତ କାର୍ଯ୍ୟକ୍ରମ WDC ମାଧ୍ୟମରେ କରୁଛୁ। ଉଠା ଜଳସେଚନରୁ ଆରମ୍ଭ କରି ବିଦ୍ୟୁତ ଗ୍ରିଡ୍ରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ WDCରେ ଅନେକ କିଛି ଫଣ୍ଡ ଆଜି କାର୍ଯ୍ୟକାରୀ ହୋଇସାରିଛି, ଆଗକୁ ମଧ୍ୟ କରିବାର ଅଛି। ତେଣୁ ଯେଉଁମାନେ ଶାସନ ଗାଦିରେ ନାହାନ୍ତି, ଯେଉଁମାନେ ଲୋକଙ୍କର ସେବାରେ ନାହାନ୍ତି, ଯେଉଁମାନେ ଜନସାଧାରଣଙ୍କର ବିକାଶ କଥା ଚିନ୍ତା କରିପାରନ୍ତି ନାହିଁ, ସେଇମାନେ ଅଯଥା ରାଜନୀତି କରନ୍ତି ଏବଂ ଯିଏ କାମ କରୁଥାଏ ତାକୁ ବିରୋଧ କରନ୍ତି। ଏଇଟା ତ ସ୍ୱତଃପ୍ରବୃତ୍ତ କଥା।
ବଲାଙ୍ଗୀର ଜିଲ୍ଲାନେ ଭିନ୍ନ ଭିନ୍ନ ରକମର ଘପଲାତି ଦିନକେ ଦିନ ବଢ଼ତେଲ ଯାଉଥିବାର ଦେଖବାରକେ ମିଲିଛେ। ଆର୍ ଇହାଦେ ସାମ୍ନାକେ ଆଇଛେ ପିଡିଏସ୍ ଚୁରା ଚାଲାନ ଘଟଣା। ଆଘାଡ଼େ ପିଡିଆ ଦେଖେଇ ଭିତରେ ପିଡିଏସ୍ ଚାଉଲ ଚୁରା ଚାଲାନ କରୁଥିବାର ମିନି ଟ୍ରକ୍କେ ଜବତ କରିଛେ ଟିକରାପଡ଼ା ପୁଲିସ। ପୁଲିସକେ ଭକୁଆ ବନେଇ ଚୁରା ଚାଲାନ ବେଲେ ଖୁଲତାଡ଼ ଉତାରୁ ସଇଁତଲା ଥାନାକେ ଅନା ହେଇଥିଲା ମିନି ଟ୍ରକ୍। ହେଲେ ଏତ୍କି ଉତାରୁ ବିଲ୍ ଯୋଗାଣ ବିଭାଗ ଚୁପ୍। ଏଫ୍ସିଆଇ ନିର୍ଦ୍ଦେଶନେ ଚାରିଟା ଟିମ୍ ଇହାଦେ ପୁରା ଘଟଣାର କରୁଛେ ଛାନବିନ।
ଗାଡ଼ି ନମ୍ବର OR 08B 8866। Balangir ଜିଲ୍ଲା ଟିକରାପଡ଼ା ଫାଣ୍ଡି ଛନଛଡ଼ା ଗାଁନୁ ପିଡିଏସ୍ ଚାଉଲ ଚୁରା ଚାଲାନ ବେଲକେ ଗଲାକାଲ ବେଲବୁଡ଼ା କଣ୍ଟାବାଞ୍ଜି ପୁଲିସ ମିନି ଟ୍ରକ୍କେ ଜବତ କରିଥିଲା। ନିୟମ ହିସାବେ ଚୋରା ଚାଉଲର ଯାଞ୍ଚ କରବାର କଥା ଜିଲ୍ଲା ଯୋଗାଣ ବିଭାଗକେ। ହେଲେ ଗଲା କାଲନୁ ଖବର ପାଇଥିଲେ ବି ଏବତକ ତୁନ ପଡ଼ିଛେ ଯୋଗାଣ ବିଭାଗ। ଆର୍ ଖବର ବାଜଲା ଉତାରୁ ଇହାଦେ ଜଣେ ଯୋଗାଣ ବିଭାଗର ଇନ୍ସପେକ୍ଟର ମୂଲ କରିଛନ୍ ଯାଞ୍ଚ। ଭଲ୍ କରି ଦେଖୁନ୍ ଇ ଚାଉଲ ବସ୍ତାର ଲେଖାକେ, ସଫା ଜଣା ପଡୁଛେ ଇଟା ସରକାରୀ ପିଡିଏସ୍ ଚାଉଲ ଏ, ଯେନ୍ଟା କି କଣ୍ଟାବାଞ୍ଜି କେନ୍ସି ମିଲ୍କେ ଯାଉଥିଲା। ହେଲେ ଯାଞ୍ଚ ଅଫିସର କହିଛନ୍ ଇଟା ପିଡିଏସ୍ ଚାଉଲ ନାଇଁ ସେ ପିଡିଏସ୍ ବସ୍ତା ଏ।
ପିଡିଏସ୍ ଚାଉଳ ବୋଲି ତ କହିହେବନି, ଯେଉଁ ବସ୍ତା କହୁଛନ୍ତି ସେଗୁଡ଼ା ଆମର ଯେଉଁ ଜିପିରେ ବଣ୍ଟା ହେଲା ପରେ ଯେଉଁ ବସ୍ତା ଗୁଡ଼ା, ସେଇ ବସ୍ତା ଅଳ୍ପ ବାହାରିଛି ଆଉ ପ୍ଲାଷ୍ଟିକ୍ ବସ୍ତା ବାହାରିଛି। ବସ୍ତା ଓପନ୍ ମାର୍କେଟ ବିକ୍ରି ହେଉଛି, ସେ ବସ୍ତା ବି ହେଇଥିବ, ସେଟା ଦେଖିକି ଇଏ କରିବେ, ସାର୍ଙ୍କ ସାଙ୍ଗରେ କଥା ହେବେ।
ସେଟା କାଲି ରାତିରେ ଆମ ପାଖକୁ ଖବର ଆସିଲା କି ଗୋଟେ ଗାଡ଼ି ସନ୍ତଲା ପୋଲିସ ଡିଟେନ୍ କରିଛନ୍ତି ବୋଲିକି। ତ ସେଟା ମୁଁ ଆମ ଇନ୍ସପେକ୍ଟରକୁ କହିଛି, ପିଡିଏସ୍ ଚାଉଳ ନା କ'ଣ ଚାଉଳ, ସେ ଇନଭେଷ୍ଟିଗେଟ୍ କରିବେ। ତାପରେ ରିପୋର୍ଟ ଦେଲା ପରେ ଯେଉଁଟା ବି ଆମର ଷ୍ଟେପ୍ ହେବ ଆମେ ଷ୍ଟେପ୍ ନେବୁ।
ନଜର ଦମା ପୁରା ଘଟଣାକେ। ଗଲା ଅଗଷ୍ଟ 7 ତାରିଖ ଏଫ୍ସିଆଇ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଚିଠି ଥି ଜଣେଇଛେ। ସବୁ ମିଲ୍ର ସ୍ଥିତି ପରିସ୍ଥିତି ଆଉ ଷ୍ଟକ୍ ପୋଜିସନ ଜାନଲା ଉତାରୁ ଚାଉଳ ଡେଲିଭରି ହେବା। ଇଥି 3 ଜଣ ଏଫ୍ସିଆଇ ଅଧିକାରୀଙ୍କୁ ନିଯୁକ୍ତ ଭିଲ୍ କରାହେଇଛେ। ଆର୍ ଏଫ୍ସିଆଇ ନୁ ଚିଠି ପାଇଲା ଉତାରୁ ଜଲ୍ଦି ଜିଲ୍ଲା ଯୋଗାଣ ଅଧିକାରୀ ସବୁ ମିଲର ଫିଜିକାଲ ଭେରିଫିକେସନ କରବା ଲାଗି ଏଫ୍ସିଆଇ ଅଧିକାରୀଙ୍କୁ ଏସ୍ଏସ୍ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଯୋଗାଣ ଅଧିକାରୀଙ୍କର ସୂଚନା ହିସାବେ ଜିଲ୍ଲା ସାରା 4ଟା ଟିମ୍ ସବୁ ମିଲ୍ର ଛାନଭିନ କରୁଛନ୍। ହପ୍ତେ ଭିତରେ ରିପୋର୍ଟ ଦେବେ। ଯଦି କେନେ ଘପଲାତି ଜଣା ପଡ଼ବା, ନିୟମ ହିସାବେ କାର୍ଯ୍ୟାନୁଷ୍ଠାନ ଭିଲ୍ ହେବା। ଆର୍ ତାରୁ ତାରୁ ଡରେ ଅଛନ୍ ମିଲର୍ସ। ଠିକନା ହିସାବେ ଡେଲିଭରି ଲାଗି ଭରସା ବନିଛେ ଏନ୍ତା ଚୁରା ଚାଉଲ ଚାଲାନ। ଇଟା ଗୁଟେ ନାଇଁ ସେ ଜିଲ୍ଲାର କେତନି କେତେ ଜାଗାନେ ଏନ୍ତା ଘପଲାତି ଚାଲିଛେ।
ହେଲେ ଘଟଣା ବାବଦେ ମୁହଁ ନାଇଁ ଖୋଲବାର କେନ୍ସି ପୁଲିସ ଅଧିକାରୀ।
ହଁ, ACSO ଆକମ୍ପାନି କରୁଛନ୍, ପ୍ଲସ୍ ହେଡ଼କ୍ୱାର୍ଟର ACSO। ଟିମ୍ରେ ତାଙ୍କର FCI ମାନେ PO ମାନେ ଅଛନ୍, କେନ୍ QC ବାଲା ଅଛନ୍। ଏମାନେ 4 ଦିନ କି 5 ଦିନ ଭିତରେ, ଗୋଟେ ୱିକ୍ କହନ୍ ଭିତରେ ଦେବେ। ନାଇଁ, ଧାନ ଦେଖୁଛନ୍, ଚାଉଳ ବି ଦେଖୁଛନ୍, ଆମେ କହୁଛେ ସବୁ କରୁ।
ଚାଉଲ ବସ୍ତାରେ PDS ଲେଖା, ସ୍ପଷ୍ଟ ହେଉଛି ଚୋରି। ହେଲେ ଯାଞ୍ଚ ଅଧିକାରୀଙ୍କର ଅଜବ ଫର୍ମୁଲା, ବସ୍ତାକେ ହଁ, ଚାଉଲକେ ନାଇଁ। ଏଇଟା ତ ହେଉଛି ମିଲର୍ସ ଆର୍ ଅଧିକାରୀଙ୍କର ମଧୁଚନ୍ଦ୍ରିକା। ଟିଟଲାଗଡ଼ରୁ ମାନସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
Burla ଭିମସାର କୋଭିଡ ହସ୍ପିଟାଲନେ ରୋଗୀକୁ ଟ୍ରିଟମେଣ୍ଟ ଥି ଅବହେଲା ଆର୍ ଜୀବନ ଯିବାର ଘଟଣାର ଯାଞ୍ଚ ମୂଲ। ହାଇକୋର୍ଟନେ ରୁଜୁ ହେଇଥିବାର ମାମଲାନେ 9 ଜଣଙ୍କର ପକ୍ଷନୁ ଦାଖଲ ସତ୍ୟପାଠ ବିଚାର କରି କୋର୍ଟ ଇ ଘଟଣାନେ ତଦନ୍ତ ଲାଗି ଜଣେ ରିଟାୟାର୍ଡ ଜିଲ୍ଲା ଜଜ୍ ABS ନାଇଡୁକୁ ନିଯୁକ୍ତ କରିଛନ୍। ଇ ନେଇକରି ଗଲାକାଲ ବିଜ୍ଞପ୍ତି ବାହାରିଥିଲା। କୋର୍ଟଙ୍କର ନିର୍ଦ୍ଦେଶ ହିସାବେ ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ଭିତରେ କେନ୍ସି ପୀଡ଼ିତ କି ଲୋକ ସମ୍ବଲପୁର ସେସନ କୋର୍ଟ ପରିସରରେ ଥିବାର ଅଫିସନେ ସତ୍ୟପାଠ ଦାଖଲ କରିପାରବେ। 15 ଦିନ ଭିତରେ ମିଲିଥିବାର ସତ୍ୟପାଠ ମାନକେ ତଦନ୍ତ ଭିତରକେ ନିଆଯିବା। କାମ ତଦାରଖ ଲାଗି ଆଏଜ୍ ରିଟାୟାର୍ଡ ବିଚାରପତି ତଦନ୍ତକାରୀ ଅଧିକାରୀ ହିସାବେ ସମ୍ବଲପୁର ଗସ୍ତନେ ଆସି କାମ ମୂଲ କରିଛନ୍। ସୂଚନା କହୁଛେ, ଦିଲ୍ଲୀ ୟୁନିଭର୍ସିଟିନେ ଆଇନ ପାଠ ପଢୁଥିବାର ବରଗଡ଼ ଜିଲ୍ଲାର ଜଣେ ଛାତ୍ର କୋଭିଡ ରୋଗୀଙ୍କର ଟ୍ରିଟମେଣ୍ଟ ଥି ଅବହେଳା ବାବଦେ ଗୁଟେ ମାମଲା ହାଇକୋର୍ଟନେ ରୁଜୁ କରିଥିଲେ।
ପ୍ରେମିସେସରେ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଥିଲା। ସେଇ ଅନୁସାରେ ମୁଁ ଏଠାରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରି ଏନକ୍ୱାରି ମୋର ଆରମ୍ଭ କରିଛି। ପବ୍ଲିକ୍ ନୋଟିସ୍ ଅଲରେଡ଼ି ଇସ୍ୟୁ କରିଛି, 15 ଦିନ ସମୟ ଦେଇଛି ଫର୍ ଇନଭାଇଟିଂ ଆଫିଡେଭିଟ୍ସ। ସେ ଆଫିଡେଭିଟ୍ ଆସିଲା ପରେ ନେକ୍ସଟ ଡେଟ୍ ଅଫ୍ ମୋର ହିୟରିଂ ରଖିଛି 30 ତାରିଖକୁ, 30 ଅଗଷ୍ଟ। ଆଫିଡେଭିଟ୍ ଆସିଲା ପରେ ଫର୍ଦର ଏନକ୍ୱାରି ହେବ regarding medical negligence in VIMSAR COVID patient.
ମହଙ୍ଗା ପଡ଼ଲା ମିଛ୍ ରିପୋର୍ଟ ଦେବାଟା, ସସ୍ପେଣ୍ଡ ହେଲେ ରାଜସ୍ୱ ନିରୀକ୍ଷକ। ମିଛ୍ ରିପୋର୍ଟ ଦେଇଥିବାନୁ ଝାରସୁଗୁଡ଼ା ଜିଲ୍ଲା ସମାସିଂହା ରାଜସ୍ୱ ନିରୀକ୍ଷକ ଜଗଦୀଶ ସାହୁକୁ ସସ୍ପେଣ୍ଡ କରିଛନ୍ କଲେକ୍ଟର। କୁଲାବିରା ତହସିଲନେ ଥିବା ସୋଢ଼ାମାଲ ଗାଁର 8 ଏକର ଜମି ବାବଦେ ଭୁଲ ତଥ୍ୟ ଦେଇଥିବାନୁ ତାହାକୁ ସସ୍ପେଣ୍ଡ କରାଯାଇଥିବାର କଲେକ୍ଟର ସରୋଜ ସାମଲ ସୂଚନା ଦେଇଛନ୍। ଆର୍ଆଇ ଜଗଦୀଶ ଇ ଜମିନେ ବଡ଼ ଗଛ ନାଇଥିବାର ଆର୍ ଛୋଟ ବୁଟା ଥିବାର ନିଜର ରିପୋର୍ଟନେ ଦର୍ଶାଇଥିଲେ। ତେବେ ଏଇଟା ଭୁଲ ରିପୋର୍ଟ ବୋଲି ଅଭିଯୋଗ ହେଲା ଉତାରୁ କଲେକ୍ଟର, ସବ୍ କଲେକ୍ଟର ଆର୍ ବନ ବିଭାଗ ଅଧିକାରୀକୁ ତଦନ୍ତ କରବାର ଲାଗି ନିର୍ଦ୍ଦେଶ ଦିଆହେଇଥିଲା। ସବୁ ତଦନ୍ତ ରିପୋର୍ଟ ଆଇଲା ଉତାରୁ ଜଗଦୀଶକୁ ସସ୍ପେଣ୍ଡ କରାଯାଇଥିବାର କଲେକ୍ଟର ସୂଚନା ଦେଇଛନ୍। ତେବେ ସୋଢ଼ାମାଲ ଗାଁନେ 8 ଏକର ଜମିନେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଲାଗି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପୁଅ ବିଶାଲ ଦାସ ଇଡକୋ ଜରିଆନେ ଆବେଦନ କରିଥିଲେ। ଇତାକେ ନେଇ ସେତେବେଳେ ଝମେଲା ହେଇଥିଲା।
ସେ ଗୋଟେ ଇସ୍ୟୁ ଥିଲା, ସେଥିରେ ଫରେଷ୍ଟ ଗ୍ରୋଥ ଥିଲା, କିନ୍ତୁ ସେ ରିପୋର୍ଟ ଦେଇଥିଲେ ଫରେଷ୍ଟ ଗ୍ରୋଥ ନାହିଁ ବୋଲି। ଫଳରେ ସେଟା ପ୍ରୋସେସିଂ ହେଇଥିଲା। ପରବର୍ତ୍ତୀ ଅବସ୍ଥା ଜଣା ପରେ ସବ୍ କଲେକ୍ଟର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଏଣ୍ଟ ଇନକ୍ୱାରି ପାଇଁ ମୁଁ ପଠେଇଥିଲି। ତାଙ୍କ ରିପୋର୍ଟ ଆସିଲା ପରେ ତାକୁ ସସ୍ପେଣ୍ଡ କରିଛି।
ହକି ବଏଲେ ସୁନ୍ଦରଗଡ଼। ଗଲା 41 ବଛର ଉତାରୁ ଇଣ୍ଡିଆନ୍ ହକି ଟିମ୍ ଅଲିମ୍ପିକ୍ସନେ ବ୍ରୋଞ୍ଜ ମେଡାଲ ପାଇଲା ଉତାରୁ ହକିକେ ନେଇ ସବୁତି ବଢୁଛେ କ୍ରେଜ୍। ହକିର ବିକାଶ ଲାଗି ରାଉରକେଲାନେ ଷ୍ଟାଡିୟମ ସାଙ୍ଗେ ଛୋଟ ବଡ଼ ପଡ଼ିଆ ଭିଲ୍ କରାହେଉଛେ। ତେବେ ହକିନେ ଇଣ୍ଟରନ୍ୟାସନାଲ ଲେଭେଲନେ ନାଁ କରିଥିବାର କେତନି କେତେ ଖିଲାଡ଼ି ଅଛନ୍, ଯେନ୍ମାନଙ୍କର ଗାଁ ଆଏଜ୍ ଭିଲ୍ ଅନଦେଖା ହେଇ ରହିଯାଇଛେ। ଇନେ ପ୍ରଶ୍ନ ଉଠୁଛେ, ଯଦି ସେସବୁ ଗାଁନେ ହକିର ବିକାଶ ଲାଗି ପଦକ୍ଷେପ ନିଆଯାଇ ପାରତା, ତେବେ ଆହୁରି ଜହ ପିଲା ଅଲିମ୍ପିକ୍ସନେ ଭିଲ୍ ଭାଗ ନେଇ ପାରତେ। ହକିକେ ନେଇ ସୁନ୍ଦରଗଡ଼ନୁ ଦେଖମା ଇ ରିପୋର୍ଟ। ଟୋକିଓ ଅଲିମ୍ପିକ୍ସନେ ଓଡ଼ିଆ ଖିଲାଡ଼ିକର ଦମଦାର ପ୍ରଦର୍ଶନ ଉତାରୁ ସୁନ୍ଦରଗଡ଼ ଜିଲ୍ଲାନେ ହକି ଲାଗି ଉସତ ବଢ଼ି ଯାଇଛେ। ତେବେ ଇ ଉସତ ଆଜିର ନାଇଁସେ, ବଛର ବଛର ହେଲା ସୁନ୍ଦରଗଡ଼ ଜିଲ୍ଲାର ଗାଁନୁ ବ୍ଲକ ଆର୍ ବ୍ଲକନୁ ଜିଲ୍ଲା ତକ୍ ସବୁଦି ହକି ଖେଲ ଦେଖବାରକେ ମିଲିଥାଏସି। ଯେତେବେଲେ ଗାଁନେ ଖେଲ ପଡ଼ିଆ ନାଇଥିଲା କି ଖିଲାଡ଼ିକର ପାସେ ପଇସା ନାଇଥିଲା, ସେତେବେଲେ ଦିଲୀପ ତିର୍କୀ ଯାଇକରି ଇଣ୍ଟରନ୍ୟାସନାଲ ଲେଭେଲନେ ନାଁ କରିଥିଲେ। ଇହାଦେ ରାଉରକେଲା ସହରର ଷ୍ଟିଲ୍ ଟାଉନସିପ୍ ଅଞ୍ଚଳନେ ବନିଛେ ଛୋଟ ବଡ଼ କେତନି କେତେ ଖେଲ ପଡ଼ିଆ। ତାର ସାଙ୍ଗେ ଜିଲ୍ଲାନେ ଚାର ଚାରଟା ଆଷ୍ଟ୍ରୋଟର୍ଫ କରାଯାଇଛେ। ପଡ଼ିଆ ସୁବିଧା ହେବାରନୁ ଛୋଟ ଛୁଆ ଭିଲ୍ ହକି ଖେଲବାରକେ ମନ କରୁଛନ୍। ଦିନକେ ଦିନ ଟ୍ରେନିଂ ସୁବିଧା ମିଲୁଥିବାନୁ ପିଲାମାନେ ଭଲ୍ ପ୍ରଦର୍ଶନ କରୁଛନ୍ ବୋଲି ଟ୍ରେନରମାନେ କହିଛନ୍।
ହକିରୁ ମାନେ ଫ୍ୟୁଚର୍ ଅଛି ମାନେ ଆମ ପାଇଁ, ଆଉ ଆମେ ହକିରୁ ହିଁ ଏଇଠି ବହୁତ ସାରା ମାନେ କାମ ସବୁ ମାନେ ଚାକିରି ସବୁ ମିଳିଛି ଅଙ୍କଲମାନଙ୍କୁ। ସିଏ ଆମକୁ ଶିଖାନ୍ତି, ଆମେ ବଡ଼ ହେଲେ ମାନେ ଫ୍ୟୁଚରରେ ଆମେ ହକି ଖେଳିପାରିବା।
ଦେଖ ତ, ସୁନ୍ଦରଗଡ଼ ମାଟି ସେଥି ତ ବହୁତ ଗୌରବ। ସୁନ୍ଦରଗଡ଼ ମାଟିରେ ହିଁ ପାଣି ପବନ ସବୁଥିରେ ହକିର ଗୋଟେ ମାନେ କହନ୍ତି ଯେ ସେ ସବୁ ଜିନିଷଟା ଅଛି। ଆଉ ଆମେ ବହୁତ ଖୁସି ଯେ ଟୋକିଓ ଅଲିମ୍ପିକ୍ସର ଯେଉଁ ଦୁଇଟା ପଦକ ନେଇକି ଆସୁଛନ୍ତି, ତାଠୁ ବଡ଼ କଥା କ'ଣ?
ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ସବୁ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାପରେ ସବୁ ଟେକଅପ୍ କଲା, ହଷ୍ଟେଲ ଖୋଲିଦେଲା, ତାଙ୍କୁ ଆହୁରି ସୁବିଧା ହେଇଗଲା। କୋଚେସ୍ ମାନେ ଆସିଲେ, ତାଙ୍କୁ ରାଇଟ୍ ୱେରେ କୋଚିଂ କଲେ, ଆଉ ତାପରେ ତାଙ୍କର ଅଟୋମେଟିକ୍ ଉନ୍ନତି ଷ୍ଟାର୍ଟ ହେଲା। ଆଉ
ଇ ସବୁ ଭିତରେ ଭିଲ୍ ଇଣ୍ଟରନ୍ୟାସନାଲ ଲେଭେଲନେ ନା କରିଥିବାର ଖିଲାଡ଼ିମାନଙ୍କର ଗାଁକେ ସେତେଟା ନଜର ନାଇଁ ଦେଇ ସରକାର। ଗଲା ଅଲିମ୍ପିକ୍ସନେ ଖେଲିଥିବାର ୱିମେନ୍ସ ହକି ଖିଲାଡ଼ି ଦୀପଗ୍ରେସ୍ ଏକାଙ୍କର ଗାଁ ଲୁଲକୁଡିହା ଅଣଦେଖା ହେଇ ରହିଯାଇଛେ। ଖାଲି ଦୀପଗ୍ରେସ୍ ନାଇଁ ସେ ପ୍ରବୋଧ ତିର୍କି ଆର୍ ଇଗ୍ନେସ୍ ତିର୍କିକର ମେତାର ନା କରା ଖିଲାଡ଼ି ଇ ଗାଁନୁ ଯାଇକରି ଅଲିମ୍ପିକ୍ସନେ ଭାଗ ନେଇଛନ୍। ତାର ସାଙ୍ଗେ ବିନିତା ଟପ୍ପୋ, ଲିଲିମା କୁଜୁର, ଆନ୍ନା ରୀତା କେରକେଟା ଆର୍ ମୁକ୍ତା ପ୍ରଭା ବାଲ୍ଲାକର ମେତାର ଖିଲାଡ଼ି ଭିଲ୍ ଇଠାନେ ଜନମ ହେଇକରି ବିଶ୍ୱନେ ଦେଶକେ ଗର୍ବିତ କରିଛନ୍। ଲୁଲକୁଡିହାନୁ 20 ଜଣ ଖିଲାଡ଼ି ନ୍ୟାସନାଲ ଲେଭେଲନେ ଖେଲିଛନ୍। ହେଲେ ଗାଁନେ ଖିଲାଡ଼ିକର ଲାଗି କେନ୍ସି ସୁବିଧା ନାଇଁ କି ଗାଁର ବିକାଶ ନାଇଁ। ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ତ ଦୂରର କଥା, ଗାଁନେ ଖେଲ ପଡ଼ିଆଟେ ଭିଲ୍ ନାଇଁନ।
ଲୁଲକିଡିରେ ପ୍ରାୟ 5-6 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍, ଆଉ ନ୍ୟାସନାଲ ବାଲେ ତ ନି କହୁନ୍। ମୋର ନିଜର ଭାଇ ଫେର୍ ନ୍ୟାସନାଲ ପ୍ଲେୟାର, ତାପରେ ଫେର୍ ଘରେ ବସିକରି ଗାଏ ଚରୁଛେ, କିଛି ବୁତା ନିନ, ଆଉ ଟାଇମ୍ ପଡ଼ିଲେ ବାହାରେ କାମ କରୁଛନ୍। ଏଇଟା ସୁବିଧା ନି ପାଇବାର୍ ଲାଗି ହିଁ, ପାଇବାର୍ ଲାଗି କିଛି ସୁବିଧା ନିନ ଆଜ୍ଞା, କି ଫିଲ୍ଡ ଫେର୍ ନିନ କି କିଛି ନିନ।
ସେନ୍ତା ଆର୍ ଗୋଟେ ଗାଁ ହେଲା ସୌନାମରା। ହକି ଖିଲାଡ଼ି ତଥା ଆଗ୍ରର Olympian Dilip Tirkey, Olympian Amit Rohidas, international player Subhadra Pradhan, Dipsan ତିର୍କିକର ଗାଁ ସୌରାମରାନେ ହକି ଖେଲର ଭିତ୍ତିଭୂମି ନାଇନ। ଦିଲୀପ ତିର୍କି ତାକର ଏମ୍ପି ଫଣ୍ଡନୁ ମୂଲ କରିଥିବାର ଏଷ୍ଟ୍ରୋଟର୍ଫ ଏବ୍ ତକ୍ ପୁରା ନୁହେଁ ହୁଏ। ଜିଲ୍ଲାର 17ଟା ବ୍ଲକନେ 17ଟା ଆଷ୍ଟ୍ରୋଟର୍ଫ କରବାରକେ ରାଜ୍ୟ ସରକାର ଯୋଜନା କରିଥିଲେ ଭିଲ୍ ଇ ଦୁଇ ଗାଁ ଲାଗି କିଛି ନାଇଁ। ତେବେ ହକିର ବିକାଶ ଲାଗି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବନା ଚାଲିଛେ। ତାର ସାଙ୍ଗେ ଆହୁରି ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛେ ବୋଲି କଲେକ୍ଟର କହିଛନ୍।
17ଟା ବ୍ଲକର ନହେଲେ ମଧ୍ୟ ଯେଉଁଠି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପିଲା ସବୁ ଅଛନ୍ତି କି ବା ଖେଳୁଛନ୍ତି, ସେ ଗାଁ ମାନଙ୍କରେ ଯଦି ଟର୍ଫ ସବୁ ହୋଇଯାଆନ୍ତା ତାହେଲେ ଅତି ଭଲ ହୁଅନ୍ତା।
ବ୍ଲକ ସ୍ତରୀୟ ଲେଭେଲରେ କେମିତି ଆମେ ମାନେ ଆଷ୍ଟ୍ରୋଟର୍ଫ ହେଲା ପରେ ତା ତଳ ଲେଭେଲରେ କେମିତି ଆମେ ସ୍କାଉଟିଂ କରିପାରିବେ ଟ୍ୟାଲେଣ୍ଟକୁ, ଟୁର୍ଣ୍ଣାମେଣ୍ଟସ୍ କେମିତି କରିପାରିବ, କିମ୍ବା SDC ତରଫରୁ ଯେମିତି ଆମେ ହକି ଇକ୍ୱିପମେଣ୍ଟ କିମ୍ବା ଯେଉଁ ଖେଳିବାର ହକି ଷ୍ଟିକ୍ସ ଆଣ୍ଡ ଇଏ ସବୁ କିଟ୍ ଦେଇପାରିବ, ସେ ସବୁ ପ୍ରକାର ଓଭରଅଲ୍ ହୋଲିଷ୍ଟିକଲି ଆମେ କରୁଛୁ।
ରାଉରକେଲାନୁ ପବନ ତିୱାରୀଙ୍କର ସାଙ୍ଗେ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, OTV। ଟିକା ସେଣ୍ଟରନେ କେତନି କେତେ ଭିଡ଼। କରୋନା ଟିକା ନେବାରକେ ଲୁକେ ଲମ୍ବା ଲାଇନ୍ ଲଗେଇ ଟାକିଥିଲେ। ରେଢ଼ାଖୋଲ ସବ୍ ଡିଭିଜନ ମେଡିକାଲନେ ଦେଖବାରକେ ମିଲିଛେ ଏନ୍ତା ଚିତ୍ର। ଟିକା ନାଇଁ ନେଲେ ସରକାରୀ ଯୋଜନାନୁ ବଞ୍ଚିତ ହେବାର ଗୁଜବ ପ୍ରଚାର ଉତାରୁ ଆଖର ପାଖର ଏରିଆନୁ ଲୋକମାନେ ଟିକା ନେବାରକେ ଇଠାନେ ଭିଡ଼ ଜମେଇଥିଲେ। ଅତକା ଭିଡ଼ ହେବାରନୁ କିଛି ଲୋକ ଟିକା ନାଇଁ ନେଇଥିବାର ବେଲେ ଆର୍ କିଛି ଲୋକ ନେବାରକେ ଟାକିଥିଲେ।
ଲଉଟୁଲୁ ହେଠୁ ରାତି 2-1 ବଜେ ଯାଉ, ଦୁଇଥର ଲଉଟୁଲୁ, ନାଇଁ ହେଲାକୁ ତ ଭତ୍ତା ଚାଉଳ ନାଇଁ ଦଉ ବୋଲି କହିଲାକୁ ଏଠିକି ବାଧ୍ୟରେ ଟେମ୍ପୁ କରିନା ପୁଣି ଆଇଛୁ।
କିଏ କହିଲା ଭତ୍ତା ଚାଉଳ ନାଇଁ ଦେବ ବୋଲି?
ଆମ ଗାଁରେ ହିନ୍ଦୀ ଡରେଇଲେ।
ଟିକା ଆମେ ସାର୍ 3 ଦିନ ହେଲାଣି ଫେରିଲୁଣି। ଡାକ୍ତର ସହିତ ବି ଝଗଡ଼ା ଲାଗଲୁ ଦିନେ। 3 ଦିନ ଗଲୁ ଯେ କହୁଛି ଇଞ୍ଜେକ୍ସନ ସରିଗଲା। ତାପରେ ସେମାନଙ୍କୁ ଉତ୍ତର ଦେଲୁ ଯେ କ'ଣ ନର୍ସିଂ ହୋମରେ ବିକିଲ, ଆମେ ସବୁଦିନ ଆମେ ସେକେଣ୍ଡ ଡୋଜ୍ ବି ନେଇ ସାରନ୍ତୁନି। ତାପରେ ବାଧ୍ୟ ହେଇକିରି ଆମେ ରେଢ଼ାଖୋଲ ଆସିଲୁ।
ନାଇଁ, ହେଟା ଆସିଲୁ, ନାଇଁ ଦେଲାକୁ ପୁଣି ଏଠିକି ଆସିଛୁ। ଆଉ ଦୁଇଥର ତିନିଥର ଫେରିଲୁ ନା, ସେଥିଲାଗି ନା ପୁଣି ଏଠିକି ଆସିଲୁ। ଚାଉଳ ସବୁ କଟିଯିବ କହିଲାକୁ ସେଥିଲାଗି ଆସିଲୁ।
ଘପଲାତି ଅଭିଯୋଗ ନେ ରେଜିଷ୍ଟ୍ରି ଅଫିସ ନେ ତାଲା ମାରଲେ ଓକିଲ ସଂଘ। ବରଗଡ଼େ ରେଜିଷ୍ଟ୍ରି ଅଫିସ ନେ ଭିନ୍ନ ଭିନ୍ନ ଘପଲାତି ହେଉଥିବାର ଅଭିଯୋଗ ହେଇଥିଲା। ସବୁ ଷ୍ଟାଫଙ୍କର ଟ୍ରାନ୍ସଫର ଦାବି ନେ ଆଜ ଅଫିସ ନେ ତାଲା ମାରିଛନ୍ ଓକିଲ ସଂଘ। ଓକିଲମାନେ ଅଭିଯୋଗ କରିଛନ୍ ଯେ ଅଫିସ ନେ ଜମି ଦଲାଲ ମାଫିଆଙ୍କର ରାଜ ଚାଲିଛେ, କେନ୍ସି ସୁବିଧା ଲୁକେ ପାଇପାରୁନାଇଥିବାନୁ ହାଇ ଲେଭେଲ ତଦନ୍ତ ଲାଗି ଦାବି କରିଛନ୍। ଏନ୍ତାକି ସଭେ ମିଶିକରି ବରଗଡ଼ କଲେକ୍ଟରକୁ ଗୋଟେ ଦାବିପତ୍ର ଦେଇଛନ୍। ଆର ଆଡ଼େ ଘପଲାତିକେ ମନା କରିଛନ୍ ରେଜିଷ୍ଟ୍ରର, ଆର୍ ତଦନ୍ତ ଉତାରୁ ସବୁ ସତ୍ ଜଣାପଡ଼ବା ବୋଲି ସେ କହିଛନ୍।
ସେମାନେ ଜାନୁଆରୀ 1 ତାରିଖରୁ ସେଇଟା ବନ୍ଦ କରିବାର ଥିଲା। ବାକି ଡିଷ୍ଟ୍ରିକ୍ଟ ମାନେ ବନ୍ଦ କରି, ବାକି ସରି ଆମର ବାକି ବ୍ଲକ ବନ୍ଦ କରିଛନ୍ତି, ଲେକିନ୍ ବରଗଡ଼ ବ୍ଲକରେ ଚାଲୁଥିଲା। ତାକୁ ତଦନ୍ତ ପରିସରରେ ଆଣିବା ପାଇଁ ବାକି ଆମର ମେମ୍ବର ମାନେ ତାକୁ ଦାବି କରିଛନ୍ତି। ଆଉ ସେଇ କରପସନ୍ କେମିତି ଅଟକିବାର, ତା ଉପରେ କେମିତି ପଦକ୍ଷେପ ନିଆହେବ, ତା ପାଇଁ ଆମେ ରେଜିଷ୍ଟ୍ରି ଅଫିସକୁ ବନ୍ଦ କରିଛୁ। ଆଉ ଏଇଟା ଆମର ଜେନେରାଲ ବଡି ମିଟିଂରେ ବି ପାସ୍ ହୋଇଛି।
କ'ଣ ପାଇଁ ତାଲା ପକେଇଛନ୍ତି ସେମାନେ? ଯଦି ଆମ ଅଫିସରେ କିଛି ଯଦି ଅସୁବିଧା ହେଉଥିଲା, ତାହେଲେ ସେମାନେ ଡିଆର୍କୁ ଲେଖିଥାନ୍ତେ, ମୋତେ ଜଣେଇଥାନ୍ତେ, ଆଉ ମୁଁ କ'ଣ ସମୟ ଦେଇଥାନ୍ତେ ସେମାନେ। 7 ଦିନ ଭିତରେ ଆମ ଦାବି ପୂରଣ ନହେଲେ ଆମେ ତାହେଲେ 8 ନମ୍ବର ଦିନରେ ଆମେ ତାଲା ପକେଇବୁ ବୋଲି କହିଥାନ୍ତେ। କିଛି କହିନାହାନ୍ତି, କିଛି ଇଣ୍ଟିମେସନ୍ ଦେଇନାହାନ୍ତି। ଏକାଥରକୁ ଆସିଲେ ଆଉ କେତେବେଳେ ତାଲା ପକେଇକିରି 9:30ରେ ତାଲା ପକେଇକିରି ପଳେଇ।
ନୂଆପଡ଼ାର ବନବାସୀକର ବଢୁଛେ ରିସ୍ମି। ସୂଚନା ଅନୁସାର କିଛି ଦିନ ଆଗନୁ ପୁଲିସ ଇନଫର୍ମର ସନ୍ଦେହନେ ଭୁଞ୍ଜିଆ ସମାଜର ଝନକୁ ମାଓବାଦୀମାନେ ମର୍ଡର କରିଥିଲେ। ଇତାକେ ନେଇ ସୁନାବେଡ଼ା ଅଞ୍ଚଳରେ ରହୁଥିବାର ଭୁଞ୍ଜିଆ ସମାଜ ଇହାଦେ ସୁରକ୍ଷା ଲାଗି ଦାବି କରିଛନ୍। ଫି ଗାଁନେ କେତନି କେତେ ଲୋକ ମାଓବାଦୀକର ବିରୋଧନେ ଗର୍ଜିଛନ୍। ଆଇବାର ଦିନେ ତାକର ଇ କାମକେ ଆଦୌ ବରଦାସ୍ତ କରା ନାଇଁ ଯାଏ ବୋଲି ସେମାନେ କହିଛନ୍। ଭିନ୍ନ ଭିନ୍ନ ଗାଁନୁ ଶହ ଶହ ଲୋକ ଗୁଟେ ର୍ୟାଲି କରି ନୂଆପଡ଼ା ଏସ୍ପି ଅଫିସନେ ପହଞ୍ଚି କରି ଗୁଟେ ଦାବି ପତ୍ର ଦେଇଛନ୍। ଆର ଆଡ଼େ ମାଓବାଦୀକର ଉପରେ ନଜର ରହିଛେ, ଲୋକକୁ ସୁରକ୍ଷା ଦେବାର୍କେ ପୁଲିସ ଅଛେ ବୋଲି କହିଛନ୍ ନୂଆପଡ଼ା ଏସ୍ପି।
ପାଟଧରା କୁକୁଡ଼ା ଯେନ୍ ସୀମାରେ ଅଛି ଆମେ ଛତିଶଗଡ଼ରେ, ସେଇଠି ଆମର ଆଦିବାସୀ ଲୋକମାନଙ୍କୁ ବିନା ଫଲସରେ CBI କି ଯେନ୍ ଇନଫର୍ମ ଦେଉଛନ୍ ପୁଲିସ ମାନକେ ବୋଲିକି ଏଇଟା ଗୋଟେ ଡାଉଟ୍ରେ ନେଇକରି ଏହା ମାରି ଦେଉଛନ୍। ସେଥିଲାଗି ଟିକେ ଆମକେ ସେ ଅଞ୍ଚଳର ଆଦିବାସୀ କେନ୍ତେ କଲେ ଆମେ ଗୋଟେ ଯଦି ଦୁଇଟା ଏନେ ଯଦି ଆମର କ୍ୟାମ୍ପ ଯଦି ହେତା, ଗୋଟେ ଛତିଶଗଡ଼ ସୀମାରୁ ଯେନ୍ ଆମର ଅମଲାରେ ଗୋଟେ, ପାଟଧରା ଗୋଟେ ହେଲେ ଆମେ ଶାନ୍ତିରେ କିଛି ରହିପାରମୁ ବୋଲିକି ଏତ୍କି ଦାବି ଲାଗି ଏସ୍ପି ସାର୍ ପାଖେ ଆମେ ଆସିକରି ଏତ୍କି ଲୋକ ଆସିଛୁ।
ଆଜି ଆମର ସୁନାବେଡ଼ା ପାଟଧରା ଏରିଆ के जो ଆଦିବାସୀ ମାନେ ଅଛନ୍ତି, ସେ ଏଠି ଆସିକି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଉଛନ୍ତି, that is against Naxal atrocities. जो ନକ୍ସଲ ଲୋକ ଆଦିବାସୀ ମାନଙ୍କ पे ଏଟ୍ରୋସିଟିଜ୍ କରୁଛନ୍ତି। ଏବେ କିଛି ଦିନ ପୂର୍ବ ଗୋଟେ ହତ୍ୟା କରୁଥିଲେ ଛତିଶଗଡ଼ ଏରିଆରେ, ତ ସେଥିପାଇଁ ସେମାନେ ଆଦିବାସୀମାନେ ବହୁତ ହଇରାଣ ହେଉଛନ୍ତି। ଆଉ ତା ଅଗେନ୍ଷ୍ଟ ହି, ନକ୍ସଲ ଅଗେନ୍ଷ୍ଟ ହି ଆମକୁ ଏ ମେମୋରାଣ୍ଡମ୍ ଦେଇକି ଯାଉଛନ୍ତି। ସେଥିପାଇଁ ଆମେ ଆଉ ଟିକେ ସୁଦୃଢ଼ ତରିକେ ସେ ଏକୁ କାଉଣ୍ଟର କରିବା।